ପ୍ଲେନ୍ କ୍ରାସ୍ ସମ୍ପର୍କରେ ଆଗୁଆ ସୂଚନା ଦେଇଥିଲେ ଜ୍ୟୋତିଷ। ବିମାନ_ଦୁର୍ଘଟଣା_ନେଇ_ପୂର୍ବରୁ_ସଂକେତ ଦେଇଥିଲେ ଜ୍ୟୋତିର୍ବିଦ। ଜଣେ ଜ୍ୟୋତିର୍ବିଦ, ତାଙ୍କ ନାଁ ହେଉଛି ଜ୍ୟୋତିର୍ବିଦ_ଶର୍ମିଷ୍ଠା ଏବଂ ଏବେ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି, କାହିଁକିନା ତାଙ୍କର ଯେଉଁ ସେ ଟ୍ୱିଟ୍ କରିଥିଲେ ଏବେ ତାହା ମଧ୍ୟ ଘୁରି ବୁଲୁଛି ସୋସିଆଲ ମିଡିଆରେ, କାହିଁକିନା ପୂର୍ବର ଯେଉଁ ସଂକେତ, ପୂର୍ବର ଯେଉଁ ଅନୁମାନ ତାହା ଏବେ ସତ ହୋଇଛି। ଏ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ ଅନେକଙ୍କର ଜୀବନ ଯାଇଛି। ପ୍ଲେନ୍ଟି ଟେକଅଫ୍ ପରେ ବିମାନ ବନ୍ଦର ନିକଟ ବିଲ୍ଡିଂରେ ବାଡ଼େଇ ହୋଇ ନିଆଁ ପିଣ୍ଡୁଳା ପାଲଟିଗଲା ଏୟାର ଇଣ୍ଡିଆ ବିମାନ। ଏଭଳି ଅଚାନକ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆଉ ଅହମଦାବାଦ ବିମାନ ଦୁର୍ଘଟଣାର ଏବେ କାରଣ ଖୋଜା ଚାଲିଛି, କିନ୍ତୁ ଏହାରି ଭିତରେ ଜଣେ ମହିଳା ଜ୍ୟୋତିଷଙ୍କର ଭବିଷ୍ୟବାଣୀ ସାମ୍ନାକୁ ଆସୁଛି। ତାଙ୍କର ଦାବି ଯାହା ସେ କରିଥିଲେ ତାହା ସତ ହୋଇଛି। ବିମାନ ଦୁର୍ଘଟଣାର କିଛି ଦିନ ପୂର୍ବରୁ ସେ ଏକ ସଂକେତ ଦେଇଥିଲେ ଏବଂ ସେ କହିଥିଲେ ଜୁନ୍ 5ରେ କୁଆଡ଼େ ବିମାନ ଦୁର୍ଘଟଣା ହେବ ବୋଲି ଭବିଷ୍ୟବାଣୀ କରିଥିଲେ ଏବଂ ଯାହାକି ଅହମଦାବାଦରେ ସତ ହୋଇଛି। ବର୍ତ୍ତମାନ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଗୋଟିଏ ଟ୍ୱିଟ୍, ଗୋଟିଏ ତାରିଖ, ଗୋଟିଏ ଦୁର୍ଘଟଣା, ଯାହାର ସଂଯୋଗ କ'ଣ ଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଆଉ ଗୋଟିଏ ଆପଣ ଯଦି ଦେଖିବେ, ଜଣେ ସାମ୍ବାଦିକ, ଯିଏ ପାଟନାର ଜଣେ ସାମ୍ବାଦିକ, ତାଙ୍କର ମଧ୍ୟ ଫେସବୁକ୍ ଷ୍ଟାଟସରେ ସେ ଗୋଟିଏ ଦିନ ପୂର୍ବରୁ, ଦୁର୍ଘଟଣାର ଗୋଟିଏ ଦିନ ପୂର୍ବରୁ ଷ୍ଟାଟସ୍ ଅପଡେଟ୍ କରିଥିଲେ ଏବଂ ଏକ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ସଂକେତ ଦେଇଥିଲେ। ତେବେ ଇଏ କାହିଁକି ଏଭଳି ଗୋଟିଏ ସଂଯୋଗ ଏଇଠି ସୃଷ୍ଟି ହେଉଛି ଏବଂ କ'ଣ ସେ ଅନୁମାନ କରିକି ଏଭଳି ଗୋଟିଏ ଷ୍ଟାଟସ୍ ଅପଡେଟ୍ କରିଥିଲେ, ତାକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ଦୁର୍ଘଟଣା ଘଟିବା ପରେ ଏବେ ସୋସିଆଲ ମିଡିଆରେ ସମସ୍ତେ ଏହାକୁ ଦେଖିବା ପରେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସେହି ଚିତ୍ରକୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ଯିଏ ଜ୍ୟୋତିର୍ବିଦ_ଶର୍ମିଷ୍ଠା, ତାଙ୍କର ଟ୍ୱିଟ୍ ମଧ୍ୟ ରହିଛି, ଅନ୍ୟପଟେ ପାଟନାର ଜଣେ ସାମ୍ବାଦିକ ତାଙ୍କର ମୁଦାସିର, ତାଙ୍କ ଷ୍ଟାଟସ୍ ଫେସବୁକ୍ରେ ମଧ୍ୟ ଯାହା ସେ ରଖିଥିଲେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଅନୁମାନ କିଭଳି ଲଗାଇଲେ ବା କେମିତି ତାଙ୍କର ଅନୁମାନ ସତ ହୋଇପାରିଲା ଏବଂ ବିମାନ ଦୁର୍ଘଟଣା ମଧ୍ୟ ଘଟିଲା, ଯାହା ସେମାନେ ପୂର୍ବରୁ ଅନୁମାନ କରିଥିଲେ, ଯେଉଁ ଭବିଷ୍ୟବାଣୀ ମଧ୍ୟ ଜ୍ୟୋତିର୍ବିଦ ଜଣଙ୍କ କରିଥିଲେ ତାହା ମଧ୍ୟ ଏବେ ସତ ହୋଇଥିବା କୁହାଯାଉଛି। ଏହାକୁ ନେଇକି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ପ୍ଲେନ୍ କ୍ରାସ୍ ସମ୍ପର୍କରେ ଆଗୁଆ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ମାନସ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜାଣିବା ପାଇଁ ଚାହିଁବୁ ଯେ ଏମିତି କିଛି ଅନୁମାନ ପୂର୍ବରୁ ଲଗାଇ ହୁଏ କି, ଏମିତି କିଛି ଜ୍ୟୋତିଷ ଶାସ୍ତ୍ରରେ ରହିଛି କି, କେଉଁ ଗ୍ରହ ନକ୍ଷତ୍ରକୁ ନେଇକି ଦେଶରେ କ'ଣ ଘଟିବାକୁ ଯାଉଛି ଭବିଷ୍ୟତରେ ତାହା ଅନୁମାନ କରିହୁଏ ଏବଂ ତାହା କ'ଣ ସତରେ ଏଭଳି କିଛି ପରିଣତ ହୋଇପାରେ?
ଜୟ ଜଗନ୍ନାଥ। ଭବିଷ୍ୟବାଣୀର ଗୋଟେ କାଲକୁଲେସନ, ଗୋଟେ ସୀମା ଗୋଟେ ଅଛି। ଏବେଣିକି ଯେକୌଣସି ଲୋକ ବି ଭବିଷ୍ୟବାଣୀ କରିପାରିବ ବିନା ଆଷ୍ଟ୍ରୋଲୋଜି ପାଠ ପଢିକି। ଚାରି ପାଞ୍ଚଟା ଜିନିଷ ଯଦି କହିଦେବ, ସେ ଭବିଷ୍ୟବାଣୀ ଗୁଡ଼ିକ ଠିକ ହବ। ତ ଗୋଟେ କୁହାଯିବ ଗୋଟେ ଭବିଷ୍ୟବାଣୀ ଉଦାହରଣ ସ୍ୱରୂପ ଯେ ଆପଣଙ୍କର ପଇସା ସବୁବେଳେ ଅଭାବ ରହିବ, ସେ ଯେତେ ଧନୀ ଲୋକଟେ ହଉ ତାର ଏଇ ଜିନିଷଟି ହବ। ଆପଣଙ୍କର ଶତ୍ରୁ ରହିବେ, ଏ ସମସ୍ତଙ୍କର ପରସ୍ପର ଆମେ ଶତ୍ରୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପଡିବନି। ଏଇ ଭବିଷ୍ୟବାଣୀ ସବୁବେଳେ ଠିକ ହବ ଜୀବନ ସାରା। ବାକି ରହିଲା ଯେମିତି ସବୁ ପାଞ୍ଜି ମାନେ ବା କିଛି ଲୋକ ଟ୍ୱିଟ୍ କରିକି ଆଷ୍ଟ୍ରୋଲୋଜର୍ସ ମାନେ ଲେଖନ୍ତି ଯେ ଏଥର ବିମାନ ଦୁର୍ଘଟଣା ହବ, ଭାରତ ପାକିସ୍ତାନ ଯୁଦ୍ଧ ହବ, ଏ ତ ସମସ୍ତଙ୍କର ଠିକ ହବ। ସବୁଥର ବିମାନ ଦୁର୍ଘଟଣା ସବୁ ବର୍ଷ ହବ। କେତେ ବିମାନ ହେଲାଣି ପୃଥିବୀରେ, କେତେ ଦେଶ ସମସ୍ତେ ଫ୍ଲାଇଟରେ ଯାଞ୍ଚ କରୁଛନ୍ତି, ଏୟାରକ୍ରାଫ୍ଟ ନିଶ୍ଚୟ ହବ। ତ ସେ କହିବ, ହେଇ ଦେଖନ୍ତୁ ମୁଁ ଆଜ୍ଞା ଟ୍ୱିଟ୍ କରିଥିଲି, କହିଥିଲି ବା ଫେସବୁକରେ ଦେଇଥିଲି ବା ଟିଭି ଚ୍ୟାନେଲରେ ପ୍ରୋଗ୍ରାମ କରିଥିଲି। ତ ଆକ୍ସିଡେଣ୍ଟ ତ ଡେଫିନେଟଲି ହବ, ଟ୍ରେନ ଦୁର୍ଘଟଣା ହବ, ଭାରତ ପାକିସ୍ତାନ ଯୁଦ୍ଧ କେବେ ନ ହଉଛି, ସବୁଦିନ ତ ହଉଛି। କେତେଟା ବଡ ଜିନିଷ ଆମେ ହଉଛି ଦେଖିପାରୁ ଜାଣୁଛନ୍ତି, ଛୋଟ ଛୋଟ ବଳରେ ହଉଛି ଆମେ ଜାଣିପାରୁନାହାନ୍ତି। ତେଣୁ ଏଇଟା ଅନୁମାନ ଲଗେଇକିରି ଜଷ୍ଟ ଏମିତି କହିଦେଲେ ପ୍ରାୟ ଠିକ ହଉଛି। ପ୍ରାୟ ପାଞ୍ଚ ଲେଖନ୍ତି ଏ ବର୍ଷ ଭୂମିକମ୍ପ ହବ, ଏ ବର୍ଷ ବାତ୍ୟା ହବ, ଏ ବର୍ଷ ନଈବଢି ହବ। ତ ନ୍ୟାଚୁରାଲି ତ ପ୍ରାୟ ସବୁ କୋଉ ବର୍ଷ ତ ଡେଫିନେଟଲି ହବ, ନଈବଢି ଗୋଟେ ନିଶ୍ଚୟ ହବ, ବାତ୍ୟା ହବ। ତ ଏଇଟା ଜ୍ୟୋତିଷ କହିବେ, ଦେଖନ୍ତୁ ପାଞ୍ଜି କହିବ, ଦେଖନ୍ତୁ ଆଜ୍ଞା ମୁଁ ଲେଖିଥିଲି, ଯୋଉଥର ନ ହେଇଛି ସେଟା କେହି କାହାର ଆଖି ଦୃଷ୍ଟିକୁ ଆସିଲାନି, ଦୃଷ୍ଟିଗୋଚର ହେଲାନି, ଯୋଉଥର ଆସିଲା ତାକୁ ହାଇଲାଇଟ୍ କଲେ। ତ ଏଇଆ ହଉଛି ଭବିଷ୍ୟବାଣୀର ତରିକା। ଭବିଷ୍ୟବାଣୀ ଯଦି କରିବାର ଅଛି ତ ଇଲେକ୍ସନର, ଏଇ ଇଲେକ୍ସନରେ ଏଇ ଦଳ ଆସିବେ ବା ଏଇ IPL ଗଲା, କୌଣସି ଗୋଟିଏ ଭବିଷ୍ୟବାଣୀ କରିକି ଦେଖେଇଲେ ନାହିଁ ତ କୌଣସି ଆଷ୍ଟ୍ରୋଲୋଜର ଯେ IPL ଏଇ ଦଳଟି ଜିତିବ, ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ଆଜ ଏ ଆଷ୍ଟ୍ରୋଲୋଜର ମେନି କାଲକୁଲେସନ ଏମିତି ଅଛି।
ସେଥିପାଇଁ ଏଇ ଯୋଉ ଅନ୍ଦାଜ କରିକି ବାଜୁ ବାଜୁ ତୀର ବାଜିଯାଏ, ତ ଏଇ ଯୋଉ ତୀର ବାଜିଲା ଭଳିଆ ଯୋଉ ବାଜିଗଲା, ଏଇ ଗୋଟେ କଥାଟା ମୁଁ କହିଥିଲି ବାଜିଗଲା, ଯେ ସେଇ ଟ୍ୱିଟରେ କରିଛନ୍ତି ଯେ ଗୋଲ୍ଡ ପ୍ରାଇସ୍ ମେ 14 ପରେ ଖସିଯିବ। ଆପଣ ହୋଲ ଏବେ ଯେକୌଣସି ଲୋକ ବି ଯଦି କୌଣସି ଶ୍ରୋତା ଶୁଣୁଛନ୍ତି, ଦର୍ଶକ ଦେଖୁଛନ୍ତି, ମେ ମାସର ଗୋଲ୍ଡ ପ୍ରାଇସ୍ ଚାର୍ଟଟାକୁ ଦେଖନ୍ତୁ। ଜୁନ 15 ତାରିଖ ଦିନ ଟିକେ 500 ଟଙ୍କା ଖସିଲା, ତାପରେ ଏକା ଥରକେ ଯାଇକି ମେ 31 ଭିତରେ ବଢି ଚାଲିଲା ତାର ନନଷ୍ଟପ୍। ତେଣୁ ଏ ପ୍ରେଡିକ୍ସନଟାକୁ ଟିକେ ଲିଙ୍କ କରନ୍ତୁ ଯେ ଏୟାର କ୍ରାସ୍ ଆମେ କହିଥିଲୁ, ଆଉ ଗୋଲ୍ଡ ପ୍ରାଇସ୍ ବି ସେଇଥିରେ ଲେଖା ହେଇଛି, ଗୋଲ୍ଡ ପ୍ରାଇସ୍ ପୁରା ଖସିଯିବ, ସେମିତି ତ ହେଲାନି। ତେଣୁ ଏଇ ଯୋଉ ଅନ୍ଦାଜ ମାରିକି ତାକୁ ଢାବା ମାରିକି ଏଇ ଯୋଉ ବାଜିଗଲା, ତ ଏଇଭଳିଆ ଜିନିଷଟା ହଉଛି।
ଠିକ ଅଛି, କିନ୍ତୁ ଆପଣ କହୁଛନ୍ତି ଯେ ଯେହେତୁ ଗୋଟେ ଅନୁମାନ ଲଗାଯାଇପାରେ, ବିଭିନ୍ନ ସମୟରେ ଦୁର୍ଘଟଣାକୁ ନେଇକି କୁହନ୍ତୁ, ପ୍ରାକୃତିକ ଦୁର୍ବିପାକକୁ ନେଇକି କୁହନ୍ତୁ, ଏସବୁ କିଛି ବେଳେବେଳେ ସତ ମଧ୍ୟ ହୋଇଯାଏ। କିନ୍ତୁ ଅନେକ ସମୟରେ ମଧ୍ୟ ଏହାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଏହି ଦୁର୍ଘଟଣା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।